ସ୍ୱଚ୍ଛ ସହର ସହ ରୋଜଗାର। ଆବର୍ଜନାରୁ ପ୍ରସ୍ତୁତ ହେଉଛି ଖତ। ମାସକୁ ରୋଜଗାର 60,000 ଟଙ୍କା। ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ରୋଜଗାର ଦେଉଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ରାଉରକେଲା ସହରର ଆବର୍ଜନା ପ୍ରକ୍ରିୟାକରଣ ପରିଚାଳନା ଦାୟିତ୍ୱ ନେଇଛି ଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀ। 9 ଜଣ ସଦସ୍ୟ ସକାଳ 6ଟାରୁ ଅପରାହ୍ନ 2ଟା ଯାଏଁ ଏଠାରେ କାମ କରନ୍ତି। ସହରର ବିଭିନ୍ନ ଘର, ଦୋକାନ ବଜାରରୁ ସଂଗୃହୀତ ଆବର୍ଜନାକୁ ପ୍ରକ୍ରିୟାକରଣ କରି ପ୍ରସ୍ତୁତ କରୁଛନ୍ତି ଖତ। ଏହାଦ୍ୱାରା ତାଙ୍କ ପରିବାର ଆର୍ଥିକ ସ୍ୱଚ୍ଛଳ ହୋଇପାରୁଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମହିଳା ଗୋଷ୍ଠୀ।
ଆଜି ଆମେ ଯେଉଁ ଆତ୍ମନିର୍ଭର ହେଇପାରିଛୁ କି ସଶକ୍ତି ହେଇପାରିଛୁ, ତା ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ଼ ହାତ ରହିଛି ଆମ ପଛରେ। ଆଜି ଆମକୁ ଏ ଏମ୍ସିସିର ପରିଚାଳନା ଦାୟିତ୍ୱ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଦାୟିତ୍ୱ ପାଇ ପରିଚାଳନା କରୁଛୁ, ଆମେ ରୋଜଗାରକ୍ଷମ ହେଇପାରିଛୁ। ଘରେ ମଧ୍ୟ ଆମର ଆର୍ଥିକ ଅବସ୍ଥା ଖରାପ ଥିଲା, ବହୁତ ଭଲ ହେଇଛି।
ଏଠି ଆମେ ମାଇକ୍ରୋ କମ୍ପୋଷ୍ଟିଂ କାମ, ଇଏ ଖତ ସବୁ, ଜୈବିକ ଖତ ସବୁ ଇଏ ବାହାର କରୁଛୁ। ଆଉ ମୋ ଘର ପରିସ୍ଥିତି ଏବେ ବହୁତ ଭଲ ହେଇଗଲାଣି ଏଠି କାମ କରିକି। ଆଉ ଛୁଆ ପିଲା ବି ଏବେ ଭଲ ପାଠ ପଢ଼ୁଛନ୍ତି।
ଓଡ଼ିଶା ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଅଣୁ ଜୈବ ଖତ ପ୍ରସ୍ତୁତି କେନ୍ଦ୍ର ରାଉରକେଲା ସହରର 7ଟି ସ୍ଥାନରେ କରାଯାଇଛି। ଖୁବ୍ ଶୀଘ୍ର ଆଉ 3ଟି ସ୍ଥାନରେ ଏହା ସ୍ଥାପନ କରାଯିବ ବୋଲି କମିଶନର ସୂଚନା ଦେଇଛନ୍ତି।
ଏଇଠି ରୋଜଗାର କରିକିରି ମୋ ଛୁଆମାନଙ୍କୁ ପାଠ ପଢ଼ାଇ ପାରିଲି, ଆଉ ନିଜ ପାଇଁ ବି ନିଜ ଗୋଡ଼ ଉପରେ, ମାନେ କ'ଣ କହିବି, କାହା ଉପରେ ନିର୍ଭର କରିପାରିଲିନି, ସ୍ୱାମୀ ଉପରେ ବି ନାହିଁ କି ପର ଉପରେ ବି ନାହିଁ। ଆଉ ମୁଁ ନିଜ ଗୋଡ଼ରେ ଆଜି ଠିଆ ହେଇକିରି ସବୁ କରିପାରୁଛି।
କେତେ ଟଙ୍କା ଆପଣ ମାସକୁ ରୋଜଗାର କରୁଛନ୍ତି?
ମାସରେ 6500 ଟଙ୍କା।
ଆମର ସବୁ ଏମ୍ସିସିକୁ ଆମେ ଡିସେଣ୍ଟ୍ରାଲାଇଜ୍ କରିଛୁ। ଏସ୍ଏଚ୍ଜି ମା ମାନେ ଏଥିରେ ଖୁବ୍ ଭଲରେ ଟ୍ରେଣ୍ଡ ହେଇଗଲେଣି, ସେମାନେ ସ୍କିଲ୍ଡ ହେଇଗଲେଣି, ସେମାନେ ପୁରା ପ୍ରୋସେସ୍କୁ ଏଣ୍ଡ ଟୁ ଏଣ୍ଡ ଫଲୋ କରୁଛନ୍ତି। ଏବଂ ଏଇ ଯେଉଁ କମ୍ପୋଷ୍ଟ ବାହାରୁଛି, ଆମେ ଲୋକମାନଙ୍କୁ ବି ଦେଉଛୁ। ୱାଡ଼ି ପ୍ରୋଗ୍ରାମ ଯେଉଁଟା ସୁନ୍ଦରଗଡ଼ରେ ଚାଲିଛି, ସେଠି ଦେଉଛୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଦେଉଛୁ। ପ୍ଲସ୍ ଆମର ଯେଉଁ ଡ୍ରାଇ ୱେଷ୍ଟ ଆସୁଛି, ତାକୁ ମଧ୍ୟ ଆମେ ବିଭିନ୍ନ ପ୍ରକାରରେ ଡିସ୍ପୋଜ୍ ଅଫ୍ କରୁଛୁ।
ସହରର ସମସ୍ତ ପ୍ରକ୍ରିୟାକରଣ ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଥିବା ବେଳେ ଏଠାରୁ ପ୍ରସ୍ତୁତ ପ୍ରାକୃତିକ ଖତକୁ ଲୋକେ ଅଧିକ ପସନ୍ଦ କରୁଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।